ସୁଭଦ୍ରା ପରିଣୟ।
ଆରେ।
କହିଲେ ସରିତ ତରଣୀ, ସରିତ ତରଣୀ, ଇଏ ପରା ପରାଶର ଦାସ କୁମାରୀ ରେ ପୀରତି।
ଦାସ କୁମାରୀ ରେ ପିରତି ରେ ଭଲା, ଦାସ କୁମାରୀ ରେ ପିରତି।
ସ୍ନାନ ସାରି ଆସୁ ବାନରୀ କି ମାଗେ, ବାନରୀ କି ମାଗେ ପିରତି।
ହେଇରେ ବାନରୀ କି ମାଗେ ପିରତି।
ବିଶ୍ୱାମିତ୍ର ମହାଯତୀ।
ହେଇରେ ବିଶ୍ୱାମିତ୍ର ମହାଯତୀ।
ଏ ରହ, ବ୍ୟାସଦେବ, ବ୍ୟାସଦେବ ଆଜ୍ଞା, ବ୍ୟାସଦେବ କେତେ ସମୟ ଭିତରେ ଜନ୍ମ ହେଲେ ମତ୍ସ୍ୟଗନ୍ଧାଠୁ? ମତ୍ସ୍ୟଗନ୍ଧା ଜାଲ ବାହୁଛି, ନାବ ବାହୁଛି, ଏପଟରେ ପରାଶର ଡାକ ଛାଡୁଛନ୍ତି, ଏପଟରେ କୁହୁଡ଼ି, ସେପଟରେ କୁହୁଡ଼ି, ମଝିରେ ମୁଁ ହଉଛି ପରାଶର।
ଟିକେ ଡଙ୍ଗାରେ ଅଛ, ଟିକେ ଡଙ୍ଗା ଆଣ, ଆମେ ଟିକେ ସେପଟକୁ ପାରି ହବୁ। ଡଙ୍ଗା ଆଣ।
ଡଙ୍ଗା ଆଣ, ଡଙ୍ଗା ଆଣ।
ଡଙ୍ଗା ଆଣ, ଆମେ ପାର ହେବୁ, ଡଙ୍ଗା ଆଣ।
ଏ ପରାଶର ବାବାଜୀଙ୍କି ଦେଖିଲା ଝିଅ, ଅନୋଡ଼ା ଝିଅ ମା। ଇଏ ପୁଷ୍ପବତୀ ହୋଇନେଇ।
ନା।
ଇଏ ଝିଅ ଡାକ ଦେଖିଲା, କଲା କୁହୁଡ଼ି, ଏପଟରେ କୁହୁଡ଼ି, ସେପଟରେ କୁହୁଡ଼ି, ଇଏ ସକାଳୁ ମଝିରେ ନଈ, ଇଏ ଝିଅ ପିଲାଟା ଚଲଉଛି ନୌକା, ଡାକ ପକେଇଛି। ପରାଶର ମୁନି ଡାକୁଛନ୍ତି, କହିଲେ ଲୋ ଝିଅ, ଲୋ ଝିଅ, ଝିଅ।
ଆଜ୍ଞା ବସନ୍ତୁ, ମୁଁ ଡଙ୍ଗା ପାର କରିଦେଉଛି, ବସ।
କଣ ତୁମେ ଝିଅ ଲୋକ, ତୁମ ବାପା କଣ?
ଏ ବାପା ଟିକେ ଯାଇଛନ୍ତି ମାର୍କେଟ ଆଡ଼େ, ମୁଁ ଅଛି, ଆସ, ବସ ବସ ବସ।
କହିଲେ ଭାସି ଯାଉଛି, ମୁଁ ଭାସି ଯାଉଛି।
କଣ? ଡଙ୍ଗା ରହିଛନ୍ତି।
ପରାଶର ମୁନି ବସି ସାରିଲେ ଡଙ୍ଗା ଭିତରେ, କହିଲେ ଲୋ ଝିଅ, ଏଇଟା ଅଭିଜିତ ସମୟ, ଅଭିଜିତ ନକ୍ଷତ୍ରର ସମୟ।
ମୁଁ କିଛି ବୁଝିପାରୁନି, କଣ ଆପଣ କହୁଛନ୍ତି ମୁଁ ବୁଝିପାରୁନି।
କହିଲେ ଭାସି ଯାଉଛି।
ଡଙ୍ଗାରେ ତ ବସିଛନ୍ତି, ଭାସିଲେ କୋଉଠି?
ଡଙ୍ଗାରେ ଅଛ।
ଆରେ ମୁଁ ଭାସି ଯାଉଛି।
ନା, ଏ ଆପଣ ଶୁଖିଲା ଠିଆ ଡଙ୍ଗାରେ ବସିଛନ୍ତି ଆଉ ଏମିତି କଣ ଇଏ ହେଲେଣି? କଣ ଏମିତି ସିଙ୍ଗାରି ହେଲେଣି?
ଆଜ୍ଞା। ଲୋକନାଥ କରଙ୍କ ଲେଖା, ପୁରୀ ଜିଲ୍ଲାର କବି ଲୋକନାଥ କର।
କଣ ଲେଖିଲେ?
କହିଲେ ଭାସି ଯାଉଛି ରଖରେ ଆସି ମୋ ପିଉଷ ଭାସି, ଇଏ ତୋ ବିନା ମୁଁ ଆନ ଜାଣେ ନା, ଆରେ ତୋ ବିନା ମୁଁ ଆନ ଜାଣେ ନା, ତୋ ବିନା ମୁଁ ଆନ ଜାଣେ ନା। ମନ ମଥ ତଟିନୀରେ ପଡ଼ିଛି ଓ ଗାଧନୀରେ, ଭାସି ଯାଉଛି ଅଚିରେ ହୋଇ ବସିନା, ଭାସି ଯାଉଛି। ଜାନୁନୁ କାରେ ଯେବେ ମୁହିଁ ବସିବି, ତୋ ଜାନୁନୁ କାରେ ଯେବେ ମୁହିଁ ବସିବି, ମାର ସରିତ ସଲିଳୁ ତେବେ ତରିବି। ଆରେ ସାରେ ଗାରେ ଗାରେ ଗା ଗାରେ ମା ଗାରେ ଗାରେ ସା ନି ଧା ପା ଗା ମା, ରେ ଗାରେ ଗାରେ ଗା ଗାରେ ମା ଗାରେ ଗାରେ ସା ନି ଧା ପା ଗା ମା। ତୋ ଜାନୁନୁ କାରେ ଯେବେ ମୁହିଁ ବସିବି, ଏ ତୋ ଜାନୁନୁ କାରେ ଯେବେ ମୁହିଁ ବସିବି, ଏ ମାର ସରିତ ସଲିଳୁ ତେବେ ତରିବି। 12 4 ବୟସୀ ସାର ଯୁଗେ ନିଶି, ଏ 12 4 ବୟସୀ ସାର ଯୁଗେ ନିଶି, ଏ ନାୟକର ସେ ଭାସି କର ନାମନା, ନାୟକର ସେ ଭାସି କର, ଆରେ ଭାସି ଯାଉଛି ଆସି। ଏ 10 ଦଣ୍ଡର ଛୁଆ ହେଲେ ପରାଶର ବ୍ୟାସ। ବଞ୍ଚିଲା ନା ନାଇଁ ସେ ଛୁଆ?
ବଞ୍ଚିଲା ମାନେ ଗୋଟେ ହେବି ହେଇକି ବାହାରିଲା ଆଉ ହେବି।
ତେଣୁ ଦେଖନ୍ତୁ, ମାସକର ଛୁଆ ବଞ୍ଚିଛି।
ଏ ତ 10 ମାସ କଥା।
ଇଏ 7 ମାସର ଛୁଆ। ତାହେଲେ ମରିବ କାହିଁ?
ନା, ବଞ୍ଚିବ ଆଉ।
ବଞ୍ଚିବ।
ବଞ୍ଚିବ, ମେଡିସିନ ଦେବାକୁ ପଡ଼ିବ ଆଉ।
ତେଣୁ ମେଡିସିନ, ସେତେବେଳେ ମେଡିସିନ କିଛି ନାହିଁ। ଆପେ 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 ସୂର୍ଯ୍ୟଙ୍କ କିରଣ ପାଇ ଦିନକୁ ଦିନ ଦିନକୁ ଦିନ ବାମନ ବଢି ଚାଲିଲେ। ଏ ତ ବ୍ରାହ୍ମଣ ଘର ନା ଆଜ୍ଞା, ବ୍ରାହ୍ମଣିଆ ଲୋକ।
ଦହି ଚୁଡ଼ା ପ୍ରବଳ ମିଳୁଥିବ।
ବ୍ରାହ୍ମଣର କାମ କଣ?
ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ ଏବଂ ପ୍ରତିଗ୍ରହ ଏଗୁଡ଼ିକ ସବୁ କରୁଥିବାରୁ, ପୁଣ୍ୟବାନ ହୋଇଥିବାରୁ ଏମାନଙ୍କ ଛୁଆ ପ୍ରତି ଆଉ ମେଡ଼ିକାଲ ଦରକାର ନାହିଁ। କାହିଁକି?
ହେଇ ଆଜି ନନା ଆସିଛନ୍ତି, ଟିକେ ପଇସା ପୂଜା କଲେ। ପାକଲା କଦଳୀ ନେଇଥିବେ, ଶିରିଡ଼ି ନେଇଥିବେ, ଭୋଗ ଚକଡ଼ା ଭୋଗ ମେଞ୍ଚେ ନେଇଥିବେ, ତାଙ୍କ ଛୁଆ କେତେ ଖାଇବେ?
ନେଇଥିବେ, ତା ମାନେ ତୁ କ'ଣ ଭାବୁଛୁ ବ୍ରାହ୍ମଣ ମାନେ ଖାଲି ବୋଇ ନେବା ଲୁଟେରା?
କାହିଁକି କହୁଛନ୍ତି? ପିଣ୍ଡ ପକେଇଲା ବେଳକୁ ବା ଆଗେ ଦେଢ଼ ଗଉଡ଼ି 2 ଗଉଡ଼ି ଉଷୁନା ଚାଉଳ, 2 ଗଉଡ଼ି ଅରୁଆ ଚାଉଳ ନଉଛନ୍ତି ଆଉ।
ଆରେ ଗୁରୁ ବ୍ରାହ୍ମଣ ମୁନି ରବି ଗଗନ ପବନ ପୃଥିବୀ। ଏ ରହ, ଗୁରୁ ବ୍ରାହ୍ମଣ ମୁନି ରବି ଗଗନ ପବନ ପୃଥିବୀ ଜଳ ବୈଷ୍ଣବ ହୁତାସନ କହିଲେ ଅଗ୍ନି, ୟେକୁ ସମସ୍ତଙ୍କ ସ୍ଥାନ ବିଷ୍ଣୁଙ୍କ ସ୍ଥାନ ବୋଲି କୁହାଯାଏ। ଏକୁ ପୂଜା କରିବା ଉଚିତ। ଆଜିର ସମାଜ
ଭାଗବତ ଲେଖିନାହିଁ? ବ୍ରାହ୍ମଣ ବସାଇ ଆସନେ
କ'ଣ କହିଲୁ?
ମାରିବ ନାକ କାନି, ଯେବେ କହିବ ମଲି ମଲି, ତା ପାଟିରେ ପୁରେଇବ
ମଲି? ବାଲି।
ବାଲି।
ଆଉ କିଛି?
ହଁ, କେତେ ଭାଗବତ ଅଛି।
ଏଟା ତୋର କୋଉ ଭାଗବତ?
ଏଇଟା କାଦୁଆ।
ଆରେ ଶୁଣ ଶୁଣ ଶୁଣ, ବ୍ରାହ୍ମଣକୁ ବିଷ୍ଣୁ ଡରନ୍ତି। କାହିଁକି ଜାଣିଛୁ?
କାହିଁକି?
ବ୍ରାହ୍ମଣସ୍ୟ ଗୁହ୍ୟ ଦ୍ୱାରଂ, ବ୍ରାହ୍ମଣର ଗୁହ୍ୟ ଦ୍ୱାରା ଆଜ୍ଞା ବିନା ଆସନରେ ତାଙ୍କୁ ବସେଇବନି। ବସେଇଲେ ପୃଥିବୀ ଡରିବ, ପୃଥିବୀ କମ୍ପିବ।
ବ୍ରାହ୍ମଣକୁ?
ହଁ, ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗରା, ହିନ୍ଦୁକାରୀ ମହାଭାରା ଭାରା ବିଶ୍ୱାସଘାତକା। ପର୍ବତର ଭାରାକୁ ସହିଦେବ ପୃଥିବୀ, କିଛି ଅସୁବିଧା ନାହିଁ। ସାତ ସମୁଦ୍ରର ଭାରକୁ ସହିଯିବ ପୃଥିବୀ, କିଛି ଅସୁବିଧା ନାହିଁ। ନିନ୍ଦୁକାରୀ ବା ନିନ୍ଦୁକ ଯିଏ, ପରହିଂସାକାରୀ, ତାର ଭାରାକୁ କେବେ ସହେ ନା।
ନା।
ତେଣୁ ବ୍ରାହ୍ମଣସ୍ୟ ଗୁହ୍ୟ ଦ୍ୱାରଂ, ବ୍ରାହ୍ମଣର ଗୁହ୍ୟକୁ, ବ୍ରାହ୍ମଣକୁ ଆଜ୍ଞା କେବେ ହେଲେ ଆସନ ବ୍ୟତୀତ ତଳେ ବସେଇବାକୁ ଦେବେନି। ଦେଲେ ଆପଣଙ୍କର ସପ୍ତପୁରୁଷ ଉଦ୍ଧାର ହେବେନି, ପାଣି ପାଇବେନି, ଆପଣଙ୍କର ବଂଶ ବୁଡ଼ିଯିବ। ତାହେଲେ ବ୍ରାହ୍ମଣ କଲେ ଅପରାଧ ବେଗେ ପୂଜିବ ତାର ପାଦ। କାହିଁକି ନା ବ୍ରାହ୍ମଣର ପାଦରେ, ହାତରେ, ଡାହାଣ ହାତରେ ଆଜ୍ଞା ସାତ ତୀର୍ଥ, ଛଅ ତୀର୍ଥ ଅଛି।
ଛଅଟା ତୀର୍ଥ ଅଛି।
ଅଙ୍ଗୁଷ୍ଠିଆ, ଏ ଅଙ୍ଗୁଷ୍ଠିରେ ଆଜ୍ଞା ପ୍ରତ୍ୟେକ ତୀର୍ଥ ଅଛି, ଗୋଟିଏ ଗୋଟିଏ ତୀର୍ଥ, ସପ୍ତ ସାଗର ଇଏ। ତେଣୁ ଅଙ୍ଗୁଷ୍ଠ୍ୟାଂ ଗଙ୍ଗା ବହତି, ତର୍ଜନେ ଯମୁନା ନଦୀ, ମଧ୍ୟେ ଗୋଦାବରୀ ଚୈବ ସିନ୍ଧୁ ଚୈବ ଅନାମିକା, କନିଷ୍ଠା ଗୋମତୀ ତୀରେ, ହସ୍ତ ମଧ୍ୟେ ତୁ ସାଗରା। ତେଣୁ ହାତ ଭିତରେ ସାଗର ଅଛି। ଇଦଂ ପ୍ରୋକ୍ତ ଷଡ଼ତୀର୍ଥାନି ବ୍ରାହ୍ମଣାଂ ନମସ୍କୃତ୍ୟ, ବ୍ରାହ୍ମଣକୁ ତେଣୁ ନମସ୍କାର କରିବ ଆଜ୍ଞା। ବ୍ରାହ୍ମଣ ପାଦରେ ମଧ୍ୟ, ଦକ୍ଷିଣ ପାଦରେ ଇଏ ଯେତେ ତୀର୍ଥ ଅଛି, ସବୁତକ ତୀର୍ଥ ଏ ପାଦରେ ଅଛି ବ୍ରାହ୍ମଣର। କାହିଁକି? ଆପଣଙ୍କର ପ୍ରମାଣ ବେଦ କହନ୍ତି, ଜଗତେ ଯତ୍ର ତୀର୍ଥାନି, ଆଜ୍ଞା ଯେତେ ତୀର୍ଥ ଅଛି, ସର୍ବତୀର୍ଥାନି ସାଗରେ, ସାଗରେ ଯତ୍ର ତୀର୍ଥାନି ବ୍ରାହ୍ମଣ ଦକ୍ଷିଣ ପାଦେ। ତେଣୁ ବ୍ରାହ୍ମଣର ଦକ୍ଷିଣ ପାଦରେ ମା ଅଛି ସବୁ ତୀର୍ଥ। ତେଣୁ ବ୍ରାହ୍ମଣର ପାଦ ଧୋଇ ବ୍ରାହ୍ମଣକୁ ପୂଜା କରିବା ଉଚିତ। ତେଣୁ ଏଇଠି ଲକ୍ଷ୍ୟ କରନ୍ତୁ, କାହିଁକି ବ୍ରାହ୍ମଣକୁ ପୂଜା କରିବେ ଆଜ୍ଞା? ନମୋ ବ୍ରହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ, ଯେତେ ଦେବତା ଅଛନ୍ତି ତାଙ୍କ ଭିତରୁ ବ୍ରାହ୍ମଣ ଦେବତା ହେଉଛନ୍ତି ଅଗ୍ର ଦେବତା। ବ୍ରାହ୍ମଣ, ଗୁରୁ, ପିତା ମାତା ଏ ଚାରି ଆମର ଦେବତା। ତେଣୁ ବ୍ରାହ୍ମଣଙ୍କୁ ଆଜ୍ଞା ଦେଖନ୍ତୁ, ବ୍ରାହ୍ମଣ ଯଦି ପ୍ରତ୍ୟେକ ସ୍ଥାନରେ ଯଦି ବ୍ରାହ୍ମଣ ପୁଅ ମିଛ କହୁଛି ବା ବ୍ରାହ୍ମଣ ଅନ୍ୟାୟ କଲା, କିନ୍ତୁ ତାକୁ କେବେ କ୍ଷମା ନାହିଁ। ଏହା ସିନା ସମ୍ବିଧାନ କହୁଛି, କିନ୍ତୁ ବ୍ୟକ୍ତିଗତ ଭାବରେ ହିନ୍ଦୁ ଧର୍ମାବଲମ୍ବୀ ମାନେ ତାକୁ କ୍ଷମା ଦେଇ ତା ପାଦ ତଳେ ଜୁହାର କରିବା ଉଚିତ, କାରଣ ଏହା ହେଉଛି ଆମର ଧର୍ମ। କାହିଁକି ନା ଗୋ ବ୍ରାହ୍ମଣ ହିତାର୍ଥାୟ, ଗୋରୁ ଏବଂ ବ୍ରାହ୍ମଣ ସମାନ। ଦେଖନ୍ତୁ, ଗୋରୁ ତା ବାଛୁରୀକି କ୍ଷୀର ନ ଦେଇ ଆମକୁ କ୍ଷୀର ଦେଇ ପରିପୃଷ୍ଟ କରୁଛି। ବ୍ରାହ୍ମଣ ମଧ୍ୟ ସେମିତି କ'ଣ କରୁଛି ନା, ପ୍ରତ୍ୟେକ କର୍ମରେ ସେ କେବେ କହୁନି ଯେ ମୋର ମଙ୍ଗଳ ହଉ, ମୋ ପରିବାରର ମଙ୍ଗଳ ହଉ, ଯଜମାନ ମଙ୍ଗଳ କରୁଛି।
ଯଜମାନ ହଉ,
ଯାନ୍ତୁ ଦେବ ଗଣା ସର୍ବେ ପୂଜା ମାଦାୟ ପାର୍ଥିବ ଯଜମାନ ହିତାର୍ଥାୟ ପୁନରାଗମନାୟ ଚ। କିନ୍ତୁ ଯଜମାନର ହିତ କାମନା କରି।
ସାର୍, ଏଇ ଯୋଉ କଥାଟା ଆପଣ କହିଲେ, ମୁଁ ତା ଶେଷ ଆଡ଼କୁ ଟିକେ ଚୁପିଲି।
କ'ଣ କହ?
ଯେ ଯଜମାନ ପୁନରାୟଚ।
ଆରେ ଯାନ୍ତୁ ଦେବ ଗଣା ସର୍ବେ, ସମସ୍ତେ ଦେବତା ମାନେ ବିସର୍ଜନ ହୁଅନ୍ତୁ, ଯାଆନ୍ତୁ।
ହଁ, ତାପରେ? ହଁ, ତାପରେ?
ପୂଜା ମାଦାୟ ପାର୍ଥିବ, ଯିଏ ପ୍ରାର୍ଥନା କରିଛି ସେ ତାକୁ ପୂଜା ଫଳ ମିଳୁ।
ପାର୍ଥିବ। ମିଳୁ।
ଏବଂ ପୁନରାଗମନାୟ ଚ।
ସେଇଠି
କଣ ତ ତା ଅର୍ଥ ବୁଝୁଛୁ?
ମୁଁ ବୁଝୁଛି, ବ୍ରାହ୍ମଣ କହୁଛି ଯଦି ପୁନର୍ବାର ଠାକୁର ଆସନ୍ତି, ଫେର 2 ଗଉଡ଼ି ଚାଉଳ, ଫେର 200 ଟଙ୍କା, ଫେର ପାକରା କଦଳୀ ଫେରେ, ଫେର ଶିରିଡ଼ି ଦେଖିଲେ ଧରିକି ଘରକୁ ବିଦା।
ଫେଣେ, ଦେଖିଲେ ଓହୋ, ତୁ ଭାବୁଛୁ ବୋଧେ ବ୍ରାହ୍ମଣ ମାନେ ଦରିଦ୍ର?
ବ୍ରାହ୍ମଣ ଭିକାରୀ ବା।
ଜମା ନୁହଁ।
କିଏ କହିଲା?
ଜମା ନୁହଁ।
ଆଉ?
ଆପଣଙ୍କର ସାହିତ୍ୟ ଦର୍ପଣ କବି ହେଲେ ବିଶ୍ୱନାଥ କବିରାଜ।
କଣ କହିଲେ କୁହ, ଦେଖା କର ବ୍ରାହ୍ମଣ ବିଷୟରେ ପଢୁ ଆଉ
ଦେଖିବା।
ଦେଖନ୍ତୁ ଆଜ୍ଞା, ବିଶ୍ୱନାଥ କବିରାଜ ବହି ହେଉଛି ଆପଣଙ୍କର ସାହିତ୍ୟ ଦର୍ପଣ। ସେଇଠି କହିଲେ ଦାନବୀର କିଏ? ଦାନବୀର ଜଣେ ନା।
କର୍ଣ୍ଣ।
କର୍ଣ୍ଣ ନୁହଁ।
ଯୁଧିଷ୍ଠିର।
ନୁହେଁ।
ନଳ।
ନା।
ସାରେ, ଆମ ଗାଁ ନିଧିଆ।
ନିଧିଆ ନା, ସେ ବି ନୁହେଁ।
ସାରେ କୁହନ୍ତୁ ରେ, ସେ ଦୈନିକ 5ଟି ଭିକାରୀ।
ଆରେ ଯୁଦ୍ଧବୀର ହଉଛନ୍ତି ରାମଚନ୍ଦ୍ର।
ଯୁଦ୍ଧ।
କାରଣ ସେ ବାରମ୍ବାର ରାବଣକୁ କହିଲେ।
କଣ କହିଲେ?
କହିଲେ, ହେ ରାବଣ, ତୁମେ ଶୀଘ୍ର ମୋ ସୀତାଙ୍କୁ ଫେରେଇ ଦିଅ, ତା ନହେଲେ ଧନୁରେ ଯଦି ଗୁଣ ଚଢା ହୁଏ ତମେ କେବେ ବର୍ତ୍ତିବ ନାହିଁ। କବି ସମ୍ରାଟ ଭଞ୍ଜ ପ୍ରମାଣ କରିଦେଲେ, କହିଲେ ଭିକାରେ ହୁଙ୍କାର ମାରି, ଆରେ ଭିକା
ହୁଙ୍କାର ମାରି,
ରାବଣେ ଭଲ କୁମାରୀ ହୋ, ଆରେ ହୁଙ୍କାର ମାରି,
ଆରେ ଭିକାରେ ହୁଙ୍କାର ମାରି,
ଆରେ ବୋଲେ ରାମ ବେନି ଜଙ୍ଘ ଫୁଟାଇ ଦେଲା ବେନି। ଆରେ ବିଭେଦନ କଲା ପୂର୍ବେ ଭେଦନ କଲା କି ଏବେ ହୋ? ବିଭର୍ମାନ ବଳିଥିଲା ସୁଷମା ହେଲା, ବିଧର୍ମାନ ବଳିଥିଲା ଇଏ ବର୍ଦ୍ଧମାନ ବର୍ଦ୍ଧ, ଇଏ ବର୍ଦ୍ଧମାନ, ଇଏ ବିବେକ ବିଚାର ବିଷ୍ଣୁ।
ଦେଖିନି ଛୁଙ୍କଟା କେମିତିକା ହଉଛି।
ରାମଚନ୍ଦ୍ର କହିଲେ ଆଜ୍ଞା, ହଉ, ରାମଚନ୍ଦ୍ର ଏଠି କହିଦେଲେ, କହିଲେ ମୁଁ ହଉଛି ଯୁଦ୍ଧବୀର। ତାହେଲେ ଜୀମୂତ ବାହନ ହେଉଛି ଆଜ୍ଞା ଦୟାବୀର। କିନ୍ତୁ ପରଶୁରାମ ସେ ହେଉଛନ୍ତି ଦାନବୀର। କେମିତି? ମୁଜିତଂ ଧନ ସମ୍ପଦ ମୁଜିତଂ ତଥୈବ ଦତ୍ତ୍ୱା ଦାନଂ ଦଦାସ ସପ୍ତାସ୍ୱ ତବେବଂ ଦାନବୀର ଭବେ। ସେ ହେଉଛନ୍ତି ଦାନବୀର। କେମିତି ନା ମୁଜିତ ସପ୍ତ ସମୁଦ୍ର ସପ୍ତ ସମୁଦ୍ରକୁ ଜିତିବା କରି ସାତ ସମୁଦ୍ର ଇଏ ସାରା ପୃଥିବୀକି ଜୟ କରିସାରିଲା ପରେ ପରଶୁରାମ ଇଏ ସମସ୍ତ ସମ୍ପଦକୁ ଦେଇଦେଲେ କଶ୍ୟପକୁ। କହିଲେ, କଶ୍ୟପ ବ୍ରାହ୍ମଣ, ତମେ ନିଅ, ତମେ ଖାଅ, ଆନନ୍ଦରେ ରୁହ।
ସାରେ, ଟିକେ ଚାହା ପିଇଦିଅ, ସେ ଗୋଟେ ଗୀତ ଗାଇଦିଅ, ଚାହାଟା ଥଣ୍ଡା ହେଇଯିବ।
ଆଉ ଗୋଟିଏ ପଦ। ହଉ। ତେଣୁ ବ୍ରାହ୍ମଣ କେବେ ଦରିଦ୍ର ନୁହଁ, ସେ ହେଉଛି ଦାନୀ। ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟಂ ଚ ଦୟା କ୍ଷମା ଦାନ ସର୍ବପ୍ରିୟಂ ଚ ନିର୍ଲୋଭ ଦାନୀ ଭୟ ଶୋକ ହାନି ବ୍ରାହ୍ମଣ ଚିହ୍ନ ଦଶ ଲକ୍ଷଣାନି।
ଦଶ ଲକ୍ଷଣା ନାନୀ।
ପ୍ରଭୁ ବାରଣ ତାରଣ କର ହେ କାରଣ ଛନ୍ଦା ଚରଣ ପ୍ରଭୁ ନାରାୟଣ ହେ ନାରାୟଣ ହେ। ବାରଣ ତାରଣ କର ହେ କାରଣ, ବାରଣ ତାରଣ ଛନ୍ଦା ଚରଣ ନାରାୟଣ ହେ, ପାଦେ ଦିଅ ଶରଣ ନାରାୟଣ ହେ, ପାଦେ ଦିଅ ଶରଣ ନାରାୟଣ। ଆଉ ବାରଣ ତାରଣ ବାରଣ ତାରଣ କର ହେ କାରଣ, ପ୍ରଭୁ ବାରଣ ତାରଣ କର ହେ କାରଣ, ଆଛନ୍ଦା ଚରଣ ନାରାୟଣ ହେ, ପାଦେ ଦିଅ ଶରଣ ନାରାୟଣ ହେ, ପାଦେ ଦିଅ ଶରଣ ନାରାୟଣ। ଘୋର ବନେ ମୁଗୁଣି ପଡ଼ି